Honorable Speaker, Honorable Minister of Health and Forest Minister ୟାଙ୍କ ଉପସ୍ଥିତିରେ और senior officers from state government side ଗଞ୍ଜାମର ପୁରା କରୋନା ସିଚୁଏସନର ରିଭ୍ୟୁ ହେଇଯାଇଛି। ଏହା ସହିତ Honorable Chief Minister ପ୍ଲାଜମା ଥେରାପି, then additional staff, then 25 crore from CMRF ୟାକୁ ନେଇକି ଗଞ୍ଜାମ ପାଇଁ ଘୋଷଣା କରିଛନ୍ତି। ତ ଏକ ଟୋଟାଲ ଯେଉଁ ଗଞ୍ଜାମ କରୋନା ମ୍ୟାନେଜମେଣ୍ଟ ଚାଲିଛି ତା ଉପରେ ଆଲୋଚନା ହେଇଯାଇଛି। ଆମେ ବହୁତ ଡିସେଣ୍ଟ୍ରାଲାଇଜ୍ ଲେଭେଲରେ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଆମେ ସେଇ ଅନୁସାର ଏକ ଟାର୍ଗେଟ ଫୋକସ୍, ଟାର୍ଗେଟ ଓରିଏଣ୍ଟେଡ୍ କାମ କରିବା ପାଇଁ ଆମେ ପଦକ୍ଷେପ ନେବୁ। और ଏ ଯେଉଁ ମେନଲି ଆମର ଯେଉଁ ନୋ ଫର୍ଦର ଡେଥ୍ ତାକୁ ନେଇକି ଆଲୋଚନା ହେଇଯାଇଛି। और କେସେସ୍କୁ ବି ମ୍ୟାକ୍ସିମମ୍ जो ରେଡ୍ ଜୋନ୍ ଅଛି, ରେଡ୍ ଜୋନ୍ ଉପରେ ବେଶୀ ଫୋକସ୍ କରିକି ତାକୁ କେମିତି ଗ୍ରୀନ୍ରେ ପରିବର୍ତ୍ତିତ କରାଯିବ, ୟାକୁ ନେଇକି ଆଲୋଚନା ହେଇଛି।
ସାର୍, ଯେଉଁ ଜାଗାରେ ରେଡ୍ ଜୋନ୍ ଅଛି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥିତ ହେବ କି ସାର୍?
ହଁ, ରେଡ୍ ଜୋନ୍ ପାଇଁ ଗୋଟେ ନୋଡାଲ ପର୍ସନ ରହିବ, ହେଲ୍ଥ ଅଫିସର ରହିବ, ସେଠି ଆମ୍ବୁଲାନ୍ସ ଆଟାଚ୍ କରାଯାଇଛି। ଏହା ସହିତ ଡେଲି ସ୍କ୍ରିନିଂ ସେ ଏରିଆରେ ହେବ। ସ୍ପେଶାଲି ମୁଁ ଜଣାଇବା ଚାହୁଁଛି କି ଯେଉଁ କୋମର୍ବିଡ୍ ଲୋକ ଅଛନ୍ତି, ବିପି और ଡାଇବେଟିସ୍, ଆମର ସ୍କ୍ରିନିଂର ତାଙ୍କର ଡାଟା ମିଳିଛି। ତ ସେ ଡାଟାକୁ ନେଇକି ତାଙ୍କ ସହିତ ରେଗୁଲାର ସମ୍ପର୍କ, ତାଙ୍କ ଯଦି କିଛି ସିମ୍ପଟମ୍ ବାହାରିବ ତୁରନ୍ତ ତାଙ୍କୁ ଟେଷ୍ଟ କରିକି ହସ୍ପିଟାଲରେ।
ସାର୍, ବିଭିନ୍ନ ସମୟରେ କିଛି ମାନେ କେସ୍ ଅଛି ଯେଉଁମାନଙ୍କୁ କିଛି ହେଇନଥାଉଛି, ସେମାନେ ଇଏ ହେଇଥାଉଛନ୍ତି, ତାକୁ ଧରି କେମିତି କ'ଣ ବ୍ୟବସ୍ଥା ରହିବ?
ନାଇଁ, ଆମେ ସଚେତନତା ହିଁ ମାନେ ଟିକେ ଏମିତି ହଉନାହିଁ ଏକଦମ ହଠାତ୍ କିଛି ତ ସିମ୍ପଟମ୍ ଜଣାପଡ଼ୁଛି। ତ ଲୋକମାନଙ୍କୁ ବି ଅନୁରୋଧ କରାଯାଇଛି ଷ୍ଟ୍ରଙ୍ଗ ଆଇସି ଆକ୍ଟିଭିଟି ଦ୍ୱାରା और जो ଗାଁ ଲେଭେଲରେ जो କୋଭିଡ ମନିଟର और କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି ତାଙ୍କ ଦ୍ୱାରା ପ୍ଲାନିଂ କରିକେ ଲୋକମାନଙ୍କ ଏକ ରେଗୁଲାର ଇଣ୍ଟରାକ୍ସନ୍ और ଗାଁ ଭିତରେ ପ୍ରପର କୋଭିଡ କେୟାର ହୋମ୍ର ଆରେଞ୍ଜମେଣ୍ଟ, ୟାକୁ ନେଇକି କେମିତି ଲୋକମାନଙ୍କର ସଚେତନତା ବଢ଼ିବ और ଲୋକମାନେ ଜାଣିବେ ସିମ୍ପଟମ୍ ଉପରେ और ଜଣାଇଦେବେ।
କ'ଣ ରହିଛି ସାର୍, ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଦେଖିବାକୁ ମିଳିଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ କିଛି ନୂଆ ନୂଆ ଇନସେଣ୍ଟିଭ୍ ଘୋଷଣା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ସେ ରିଭ୍ୟୁ ମଧ୍ୟ ନେଇଥିଲେ ଯେ ଆମେ କେମିତି କୋଭିଡ଼ ମ୍ୟାନେଜମେଣ୍ଟ କେମିତି କାମ ଚାଲିଛି। ସେ ପ୍ରତ୍ୟେକ ଅଧିକାରୀଙ୍କୁ ବୁଝି ପଚାରିଥିଲେ ଯେ କେମିତି କୋଭିଡ଼ ମ୍ୟାନେଜମେଣ୍ଟର କାମ ଚାଲିଛି ଏବଂ ପ୍ରତ୍ୟେକ ଅଧିକାରୀ ତାଙ୍କୁ ସଂକ୍ଷେପ ଭାବରେ ଆମେ ଅବଗତ କରାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଧନ୍ୟବାଦ ମଧ୍ୟ ଦେଇଥିଲେ ଏବଂ ଆମର ଉତ୍ସାହ ବଢ଼ାଇବା ପାଇଁ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଏବଂ ଆଗାମୀ ଦିନମାନଙ୍କରେ ଯେମିତି ଗଞ୍ଜାମରେ ଆହୁରି ଭଲ ଭାବରେ ଏଇ କୋଭିଡ଼ ମ୍ୟାନେଜମେଣ୍ଟ ଆମେ କରିପାରିବୁ, ଗଞ୍ଜାମ ଲୋକଙ୍କୁ ସୁରକ୍ଷା ଦେଇପାରିବୁ, ସେ ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ।
ଆମେ ବିଷୟରେ ଅବଗତ କରାଇଛୁ और ଯେତେ ବି ପ୍ଲାଟୁନ୍ ମୁତୟନ ଅଛି ଏଠି, 29 ପ୍ଲାଟୁନ୍ ଫୋର୍ସ और ଅଫିସର ମାନେ ଅଛନ୍ତି 27 କି ପାଖାପାଖି ଡିଷ୍ଟ୍ରିକ୍ଟରେ, ତାକା ନେଇ करके ଆମେ କେମିତି जो କୋଭିଡ-19 के ଗାଇଡଲାଇନ୍ସ ଅଛି ତାକୁ ପ୍ରପରଲି ଆମେ ଏନସିଓର କରିପାରିବା, ସେ ବିଷୟରେ ଆମେ जो ଆଗାମୀ ଦିବସରେ ଆମେ କାର୍ଯ୍ୟପ୍ରଣାଳୀ ଅଛି ସେ ବିଷୟରେ ଆମେ ଅବଗତ କରାଇଛୁ। ଆମେ ଆଶା କରୁଛୁ କି ଗଞ୍ଜାମ के ଲୋକ ସାହାଯ୍ୟରେ ନିଶ୍ଚୟ ଭାବରେ ଆମେ କୋଭିଡ-19 के जो अगेंस्ट जो वार ଚାଲୁଛି, ଆମେ ନିଶ୍ଚୟ ଭାବରେ ଜିତିବା। Thank you very much.